ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ତ୍ରିକୋଣାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ପୋସ୍ଚରଟିକୁ ଷ୍ଟାର୍ଟ କରିବା ଆମର ଶରୀରକୁ ଶକ୍ତିଶାଳୀ ରଖିବା ପାଇଁକି। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା ଏବଂ ଧୀରେ ଧୀରେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ତ୍ରିକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ପ୍ରଥମେ ଟିକେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ତାପରେ ଧୀରେ ଧୀରେ ଡାହାଣ ହାତକୁ ଆମର ଡାହାଣ ପଟ ଗୋଡ଼ ଭିତର ପଟେ ନେଇକି ପଛପଟେ ବାମ ହାତ ନେଇକି ଆମର ସ୍ପର୍ଶ କରିବା ଏଇ ଟାଇପ୍ର। ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଆମେ ବେଣ୍ଡ କରିଥିଲେ ଷ୍ଟ୍ରେଚ୍ କରିକି ଉପରକୁ ନେଇବା। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଆମର ବାମ ଗୋଡ଼ ଡାହାଣ ଗୋଡ଼କୁ ଆମେ ପୁରା ସିଧା ରଖିବା, ଶରୀରକୁ ମୋଡ଼ି ଟୋଟାଲ ଆମେ ଉପରକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଠିକ୍ ସେଇଭଳି ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରହିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ କିଛି ସମୟ ଏଭଳି ରହିସାରିଲା ପରେ କିରଣ, ଏବେ ଆମେ ଧୀରେ ଧୀରେ ପୋସ୍ଚରଟିରୁ ନିବୃତ୍ତ ହେବା ଏବଂ ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଭାବରେ ଆରପଟ ସାଇଡ଼୍ରେ କରିବା ଉତ୍ଥିତ ବଦ୍ଧ ହସ୍ତ ତ୍ରିକୋଣାସନ। ଧୀରେ ଧୀରେ ଏବେ ଆମେ ଆମର ଟିକେ ବାମ ପଟ ଗୋଡ଼କୁ ବେଣ୍ଡ କରିବା, ବାମ ହାତକୁ ବାମ ପଟ ଗୋଡ଼ ଭିତରକୁ ନେଇଯିବା, ଡାହାଣ ହାତକୁ ପଛପଟୁ ନେଇ ବାମ ହାତରେ ସ୍ପର୍ଶ କରିବା, ହାତକୁ ହାତ ପଞ୍ଝାକୁ ଲକ୍ କରିବା ଏବଂ ଧୀରେ ଧୀରେ ବାମ ଗୋଡ଼କୁ ଯେଉଁ ବେଣ୍ଡ କରିଥିଲେ ତାକୁ ଷ୍ଟ୍ରେଚ୍ କରିବା, ଡାହାଣ ଗୋଡ଼ ତ ଆଗରୁ ଷ୍ଟ୍ରେଚ୍ ଅଛି। ଏବେ ଆମେ ଧୀରେ ଧୀରେ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ହସ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ବେକରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ମସ୍ତିଷ୍କର ସମ୍ପୂର୍ଣ୍ଣ ଯେଉଁଟାକି ସଜାଗ ହୋଇଥାଏ, ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ ଏବଂ ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଅନିଦ୍ରା, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଶରୀରର ମାଂସପେଶୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆମାଶୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ମଳମୂତ୍ର ଭଲ ଭାବରେ ପରିଷ୍କାର ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ଏହା ବ୍ୟତୀତ ଆମର ପିଠି ଏବଂ ବେକର ପୀଡ଼ା ନିବାରକରେ ସାହାଯ୍ୟ କରିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆମର ପାଚକ ରସ ର ସହିତ ଟୋଟାଲ ପାଚକ ରସ ଉନ୍ନତି ହେବା ସହିତ ଆମର କ୍ଷୁଧା ଶକ୍ତି ବଢ଼ିଥାଏ, ଯେଉଁଟାକି ଭୋକ ଶକ୍ତି ବଢ଼ିଥାଏ ଏବଂ ଟୋଟାଲ ଭାବରେ କହିବାକୁ ଗଲେ ଆମର ହାତ ଏବଂ ଗୋଡ଼କୁ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଟୋଟାଲ ମେରୁଦଣ୍ଡର ଯୋଡ଼ା ହାଡ଼କୁ ସକ୍ରିୟ କରି ଯେତେବେଳେ ଆମେ ଟୋଟାଲ ଆମର ଦୃଷ୍ଟି ନିକ୍ଷେପ କରୁଛେ ଉପରକୁ, ସେତେବେଳେ ଆମର କହିବାକୁ ଗଲେ କାନ୍ଧ, ବେକ, ଅଣ୍ଟା, ଛାତି, ନିତମ୍ବ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ି ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ଆମର ଜରା ବ୍ୟାଧି କବଳରୁ ମୁକ୍ତି ମିଳିଥାଏ। ଜରାୟୁ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଜନନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗର୍ଭଧାରଣର ସତେଜତା ଜଣାପଡ଼ିଥାଏ ଏବଂ ଏସନଟି ଯଦି ଆପଣମାନେ କରୁଛନ୍ତି ଟୋଟାଲ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ପାର୍ଶ୍ୱ ପ୍ରପାଦ ଅଞ୍ଜନେୟାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟି କରିବା ଏବଂ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଆଗକୁ ନେଇଯିବା, ବାମ ଗୋଡ଼କୁ ପଛକୁ ନେଇଯିବା। ତମେ ଏବେ ବାମ ଗୋଡ଼କୁ ନିଅ ଆଗକୁ, ଡାହାଣ ଗୋଡ଼କୁ ନିଅ ପଛକୁ। ଏପଟକୁ ମୁହଁ କର, ଏପଟକୁ ମୁହଁ କରିବ। ଏବେ ଆମେ ଆମର ମୁଁ ଡାହାଣ ଗୋଡ଼କୁ ଆଗକୁ ନେଲି, ତମେ ତମର ବାମ ଗୋଡ଼କୁ ପଛକୁ ନେବ ଏବଂ ଧୀରେ ଧୀରେ ଏବେ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଏବେ ଆମେ ଆମର ଡାହାଣ ଗୋଡ଼ର ପାଦର ଗୋଇଠି ଉପରେ ଯେଉଁଟାକି ରହିବ ଏବଂ ଆମର ପଞ୍ଝା ରହିବ ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଟୋଟାଲ ହାତକୁ ଏବେ ଭୂମି ଉପରେ ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏହି ଅବସ୍ଥାରେ କିଛି ସମୟ ହୋଲ୍ଡ କରିକି ରଖିବା। ପ୍ରପାଦ ପାର୍ଶ୍ୱ ଅଞ୍ଜନେୟାସନ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଆରପଟ ସାଇଡ଼୍ରେ କରିବା। ଠିକ୍ ସେଇଭଳି ଏବେ ଆମେ ଆମର ବାମ ଗୋଡ଼କୁ ରଖିବା ପୁରା ଭୂମି ଉପରେ, ପାଦର ସମ୍ପୂର୍ଣ୍ଣ ଭାଗ ତ ରହିବନି, ପାଦର ଆଙ୍ଗୁଠି ରହିବ ଭୂମି ଉପରେ ବାମ ଗୋଡ଼ର ଏବଂ ଗୋଇଠି ରହିବ ଯେଉଁଟାକି ଉପରକୁ ଉଠେଇକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ପଛକୁ ନେବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା ବା ପ୍ରପାଦ ପାର୍ଶ୍ୱ ଅଞ୍ଜନେୟାସନ। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଆରାମସେ ଆସନଟିକୁ ଆଉଥରେ ବାମ ପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ବି କରିପାରିବ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ଶରୀରରେ ଶକ୍ତି ଜାଗୃତ ହୋଇଥାଏ, ଶକ୍ତି ତ କ୍ଷୟ ହୋଇଥାଏ। କାହିଁକିନା ଆମେ ଯେତେବେଳେ ଗୋଟେ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ମାଧ୍ୟମରେ ଆମେ ଆମର ଶରୀରଟାକୁ ଭାର ରଖୁଛେ, ଆରପଟ ଗୋଡ଼କୁ ଟୋଟାଲ ପଛକୁ ନେଇଯାଉଛେ, ଗୋଟେ ହାତ ତଳେ ରହୁଛି, ଗୋଟେ ହାତ ଉପରକୁ ଆମେ ଉଠେଇକି ରଖିଲେ, ଉପରକୁ ଦୃଷ୍ଟି ନିକ୍ଷେପ କଲେ, ସେତେବେଳେ ଟୋଟାଲ ଆମର ଶରୀରରେ ଶକ୍ତି ଖର୍ଚ୍ଚ ହୋଇଥାଏ, ଶକ୍ତି ସଂରକ୍ଷଣ ବି ହୋଇଥାଏ ଏବଂ ଆମ ମନ ମଧ୍ୟରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ। ଏବଂ ହାତ ଗୋଡ଼ରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଆମର ପାଦ ପୀଡ଼ା, କାନ୍ଧ ପୀଡ଼ା ଏବଂ କହିବାକୁ ଗଲେ ଆମର ଟୋଟାଲ ଶରୀରର ଜ୍ୱଳନରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅସ୍ଥି କ୍ଷୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ଟୋଟାଲ ଭାବରେ କହିବାକୁ ଗଲେ ମସ୍ତିଷ୍କ ଏବଂ ଆମର ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ, ପାଚନ ସଂସ୍ଥାନ ଏବଂ ମଳ ବିସର୍ଜନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଶରୀରକୁ ଦୀର୍ଘାୟୁ ଏବଂ ସତେଜ ରଖିଥାଏ, ଶରୀରରେ ଶକ୍ତି ସାମର୍ଥ୍ୟ ମଧ୍ୟ ଜାଗୃତ ହୋଇଥାଏ, ଅଳସୁଆମିରୁ ଆମକୁ ମୁକ୍ତି ମିଳିଥାଏ ଏବଂ କାର୍ଯ୍ୟକାରିକା ଶକ୍ତି ମଧ୍ୟ ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆମର ସମ୍ପୂର୍ଣ୍ଣ ଆମର ମାଂସପେଶୀ ଗୁଡ଼ିକରେ ଶକ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଟୋଟାଲ କହିବାକୁ ଗଲେ ଆମର ଛାତିର ପ୍ରସାରଣ ଏବଂ ନରମତା ରକ୍ଷା କରିଥାଏ ଏବଂ ଜ୍ଞାନତନ୍ତୁମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ପାଇରିଆ ଏବଂ ଆମର ମଧୁମେହ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଲା ପରିବୃତ୍ତ ଉତ୍ଥିତ ପାର୍ଶ୍ୱ ପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। କିରଣ, ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିଦେବା। ପରିବୃତ୍ତ ଉତ୍ଥିତ ପାର୍ଶ୍ୱ ପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ଏବେ ଆମେ ଆମର ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଗୋଟେ ଗୋଡ଼କୁ ବେଣ୍ଡ କରିବା, ପୁରା ବସିବା, ପୁରା ବସିବା ଏବଂ ଧୀରେ ଧୀରେ ଆମର ହାତକୁ ଆମର ଆଣ୍ଠୁ ପାଖରେ ରଖିକି ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ଉତ୍ଥିତ ପାର୍ଶ୍ୱପାଦ ପ୍ରପାଦ ଉପବେଶାନ। ଧୀରେ ଧୀରେ ଆମର ଟୋଟାଲ ଶରୀର ମଧ୍ୟ এই ଆସନଟି କଲା ଫଳରେ ଦର୍ଶକ ବନ୍ଧୁ ଇନବାଲାନ୍ସ ହୋଇଯାଇଥାଏ। ଆମେ ଗୋଟେ ଗୋଡ଼ରେ ବସୁଛେ, ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଚ୍ କରୁଛେ। ଯେଉଁ ଆପଣଙ୍କର ଯେଉଁ ହାତର କହୁଣୀକୁ ଆମେ ଅଲଗା ପଟ ଗୋଡ଼ର ଆଣ୍ଠୁ ଉପରେ ଯେଉଁଟାକି ରଖୁଛେ, କହିବାକୁ ଗଲେ ଯେମିତି କିରଣ ଏବେ ଡାହାଣ ହାତର କହୁଣୀକୁ ବାମ ଆଣ୍ଠୁ ଉପରେ ରଖୁଛନ୍ତି ଏବଂ ଧୀରେ ଧୀରେ ଦୃଷ୍ଟି ନିକ୍ଷେପ ଉପରକୁ ସେ ରଖୁଛନ୍ତି। ତେଣୁ ସେଇଭଳି ଭାବରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଶରୀରରେ ଅସ୍ୱାଭାବିକ କମ୍ପନରୁ ମୁକ୍ତି ମିଳିବା ବ୍ୟତୀତ ଶରୀରକୁ ଶକ୍ତିଶାଳୀ ରଖିଥାଏ, ମନ ଏବଂ ଶରୀର ଉପରେ ସ୍ୱତନ୍ତ୍ର ଚାପ ପଡ଼ିଥାଏ। କିରଣ, ତୁମେ ମଧ୍ୟ ଏଇଭଳି ଆରପଟ ସାଇଡ଼୍ରେ ବି କରିପାରିବ। ଧୀରେ ଧୀରେ ଡାହାଣ ଗୋଡ଼କୁ ବେଣ୍ଡ କରିବ, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବ ଏବଂ ତାପରେ ଧୀରେ ଧୀରେ ଯେହେତୁ ବାମ ଗୋଡ଼ ଷ୍ଟ୍ରେଚ୍ ରହିଲା, ଡାହାଣ ଗୋଡ଼ ବେଣ୍ଡ ରହିଲା, ବାମ ହାତକୁ ଡାହାଣ ଗୋଡ଼ ଆଣ୍ଠୁରେ ରଖିବା ଏବଂ ନମସ୍କାର ମୁଦ୍ରା ରହିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ କହିବାକୁ ଗଲେ ଆମର ଟୋଟାଲ ପାଦ ପୀଡ଼ା ଏବଂ ଆମର ଜାନୁ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ନି ଜଏଣ୍ଟ ତ ଷ୍ଟ୍ରଙ୍ଗ ହୋଇଥାଏ, ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହି ଆସନଟି କରିବା ଫଳରେ ଟୋଟାଲ ଆମର ବୃକକ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବଂ କାର୍ଟିଲେଜ୍ ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଟେଣ୍ଡନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶକ୍ତିବାନ କରିପାରିବା। ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରକୁ ଶକ୍ତିଶାଳୀ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।